ଫୋର୍ଡ କରିଥିଲା ରତନ ଟାଟାଙ୍କୁ ଅପମାନ, ଯାହାର ପ୍ରତିଶୋଧ ନେଲେ ରତନ ଟାଟା, ଯାହା ସମସ୍ତଙ୍କ ପାଇଁ ଏକ ଉଦାହରଣ। ଭେଟେରାନ ଭାରତୀୟ ଶିଳ୍ପପତି ରତନ ଟାଟା ତାଙ୍କର ରୋଜଗାରର ପ୍ରାୟ 60% ଦାନ ପାଇଁ ଦେଇଦିଅନ୍ତି। ଅନେକ ଥର ତାଙ୍କ ଉଦାରତାର କାହାଣୀ ମଧ୍ୟ ସାମ୍ନାକୁ ଆସିଥାଏ। ଯେଉଁ ସରଳତା ସହିତ ସେ ଫୋର୍ଡ ମୋଟର୍ସରୁ ଅପମାନର ପ୍ରତିଶୋଧ ନେଇଥିଲେ, ତାହା ଅତି ସୁନ୍ଦର ଓ ଶିକ୍ଷଣୀୟ। ଆଜି ରତନ ଟାଟାଙ୍କୁ କୌଣସି ପରିଚୟର ଆବଶ୍ୟକତା ନାହିଁ। ପିଲାଙ୍କଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ତାଙ୍କର ବଦାନ୍ୟତା ଓ ସରଳତା ବିଷୟରେ ସମସ୍ତେ ଜାଣନ୍ତି। ବ୍ୟବସାୟ ଜଗତରେ ରତନ ଟାଟାଙ୍କ ବଡ଼ ନାଁ ହୋଇଥିଲେ ମଧ୍ୟ ଏହା ନୁହେଁ ଯେ ତାଙ୍କୁ କେବେ ହେଲେ ଅପମାନର ସାମ୍ନା କରିବାକୁ ପଡ଼ିନି। କିନ୍ତୁ ସେ ଯେଉଁଭଳି ଭାବରେ ତାଙ୍କ ଅପମାନର ପ୍ରତିଶୋଧ ନେଇଥିଲେ, ତାହା ସମସ୍ତଙ୍କ ପାଇଁ ଏକ ଉଦାହରଣ ସାଜିଛି। ଭେଟେରାନ ଭାରତୀୟ ଶିଳ୍ପପତି ହର୍ଷ ଗୋଏଙ୍କା ଟ୍ୱିଟରରେ ରତନ ଟାଟାଙ୍କ ପ୍ରତିଶୋଧର କାହାଣୀର ଏକ ଭିଡିଓ ସେୟାର କରିଛନ୍ତି, ଯାହା ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ଜଣାଶୁଣା ଭାରତୀୟ ଶିଳ୍ପପତି ତଥା ଆରପିଜି ଏଣ୍ଟରପ୍ରାଇଜେସର ଚେୟାରମ୍ୟାନ୍ ହର୍ଷ ଗୋଏଙ୍କା ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରୁ ଏକ ଭିଡିଓ ସେୟାର କରିଛନ୍ତି। ଏଥିରେ ଫୋର୍ଡ କମ୍ପାନୀ ପ୍ରତିଶୋଧରେ ରତନ ଟାଟାଙ୍କ କାହାଣୀ ଚିତ୍ରିତ ହୋଇଛି। 90 ଦଶକରେ ଟାଟା ମୋଟର୍ସ କିପରି ଏହାର କାର୍ ବିଭାଗ ଏବଂ ବିଳାସପୂର୍ଣ୍ଣ କାର୍ ନିର୍ମାତା ବିକ୍ରୟ କରିବାକୁ ଫୋର୍ଡ ସହିତ କଥା ହେଲେ, କିନ୍ତୁ ଫୋର୍ଡ ପକ୍ଷରୁ ତାଙ୍କୁ ଅପମାନିତ କରାଯାଇଥିଲା। ଏହାପରେ ରତନ ଟାଟା କାର୍ ଡିଭିଜନ ବିକ୍ରୟ ନିଷ୍ପତ୍ତିକୁ ସ୍ଥଗିତ ରଖି ଫୋର୍ଡକୁ ଏକ ଶିକ୍ଷା ଦେଇଥିଲେ, ଯାହା ସେ କଳ୍ପନା କରିନଥିଲେ। 90 ଦଶକରେ ରତନ ଟାଟା ତାଙ୍କର ଟାଟା ମୋଟର୍ସ ମାଧ୍ୟମରେ ଟାଟା ଇଣ୍ଡିକା ଲଞ୍ଚ କରିଥିଲେ, କିନ୍ତୁ ତାଙ୍କର ଏହି ଲଞ୍ଚ ଫ୍ଲପ୍ ସାବ୍ୟସ୍ତ ହେଲା ଏବଂ ଅବସ୍ଥା ଏତେ ଖରାପ ହୋଇଥିଲା ଯେ ସେ ତାଙ୍କର କାର୍ ଡିଭିଜନ ବିକ୍ରି କରିବାକୁ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ରତନ ଟାଟା 1999 ମସିହାରେ ଫୋର୍ଡ ମୋଟର୍ସର ଚେୟାରମ୍ୟାନ୍ ବିଲ୍ ଫୋର୍ଡଙ୍କୁ ଆମେରିକା ଯାଇ ସାକ୍ଷାତ କରିଥିଲେ। ସେହିଠାରେ ହିଁ ପ୍ରତିଶୋଧର କାହାଣୀ ଆରମ୍ଭ ହୋଇଥିଲା, ଯାହା ଆଜି ବି ଏକ ଉଦାହରଣ। ଆମେରିକାରେ ବିଲ୍ ଫୋର୍ଡ ଏହି ଚୁକ୍ତି ବିଷୟରେ ରତନ ଟାଟାଙ୍କୁ ପରିହାସ କରିଥିଲେ। ରତନ ଟାଟା ବିଲ୍ ଫୋର୍ଡଙ୍କୁ ତାଙ୍କ କାର୍ ଡିଭିଜନ କିଣିବାକୁ ପ୍ରସ୍ତାବ ଦେବା ପରେ ବିଲ୍ ଫୋର୍ଡ ରତନ ଟାଟାଙ୍କୁ ପରିହାସ କରି ଅପମାନିତ କରିଥିଲେ। ସେ କହିଥିଲେ, "ଆପଣ କିଛି ଜାଣିନାହାନ୍ତି, ଆପଣ କାହିଁକି ଯାତ୍ରୀ କାର୍ ବିଭାଗ ଆରମ୍ଭ କଲେ? ଯଦି ମୁଁ ଏହାକୁ କିଣେ, ତେବେ ମୁଁ ଆପଣଙ୍କ ଉପରେ ଏକ ବଡ଼ ଉପକାର କରିବି।" ଏଭଳି ଅପମାନିତ ହେବା ପରେ ରତନ ଟାଟା କିଛି ନ କହି ମୁମ୍ବାଇ ଫେରିଆସିଥିଲେ। ମୁମ୍ବାଇ ଆସି ସେ ଏହି ବିଷୟରେ କାହାକୁ ଜଣାଇ ନଥିଲେ। ହେଲେ ସେ ହାର ମଧ୍ୟ ମାନିନଥିଲେ। ପରିଶ୍ରମ କରିବା ଜାରି ରଖିବା ସହ 2008ରେ ଟାଟା ମୋଟର୍ସ ସମଗ୍ର ବିଶ୍ୱ ବଜାରରେ ପ୍ରାଧାନ୍ୟ ବିସ୍ତାର କରିଥିଲା ଏବଂ କମ୍ପାନୀର କାରଗୁଡ଼ିକ ବିକ୍ରୟ ବର୍ଗରେ ଶୀର୍ଷକୁ ଆସିଯାଇଥିଲା। ହେଲେ ସେତେବେଳକୁ ଫୋର୍ଡ କମ୍ପାନୀର ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ଫୋର୍ଡର ଏଭଳି ଅବସ୍ଥା ଦେଖି କମ୍ପାନୀର ମାଲିକଙ୍କୁ ଅପମାନିତ କରିବା ପରିବର୍ତ୍ତେ ରତନ ଟାଟା ଚେୟାରମ୍ୟାନ୍ ବିଲ୍ ଫୋର୍ଡଙ୍କୁ ତାଙ୍କ କମ୍ପାନୀର ସବୁଠାରୁ ଲୋକପ୍ରିୟ ଜାଗୁଆର ଏବଂ ଲ୍ୟାଣ୍ଡ ରୋଭର ବ୍ରାଣ୍ଡ କିଣିବାକୁ ପ୍ରସ୍ତାବ ଦେଇଥିଲେ। ଏହି ଚୁକ୍ତି ପାଇଁ ରତନ ଟାଟାଙ୍କୁ ଆମେରିକା ଯିବାକୁ ପଡ଼ିଲା ନାହିଁ, ବରଂ ତାଙ୍କୁ ଅପମାନିତ କରିଥିବା ବିଲ୍ ଫୋର୍ଡଙ୍କୁ ତାଙ୍କ ପୂରା ଟିମ୍ ସହିତ ମୁମ୍ବାଇ ଆସିବାକୁ ପଡ଼ିଲା। ଏହି ଚୁକ୍ତି ସମୟରେ 1999 ମସିହାରେ ବିଲ୍ ଫୋର୍ଡ ରତନ ଟାଟାଙ୍କୁ କହିଥିବା କଥା ପାଇଁ କ୍ଷମା ମାଗିଥିଲେ। Bureau report, ରାଇଜିଙ୍ଗ Odisha.